ବିବାହ ନୁହେଁ, ଲିଭ୍ ଇନ୍ ହେଉଛି ଯୁବପିଢ଼ିଙ୍କ ପସନ୍ଦ। ବଢ଼ିବାରେ ଲାଗିଛି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି। ଲିଭ୍ ଇନ୍ ରିଲେସନସିପ୍କୁ ନେଇ କେରଳ ହାଇକୋର୍ଟଙ୍କ ରାୟ ପରେ ଦେଶରେ ବିତର୍କ ଆରମ୍ଭ ହୋଇଛି। କୋର୍ଟ ଏକ ବିବାହ ବିଚ୍ଛେଦ ମାମଲାର ରାୟ ଶୁଣାଇ ଟିପ୍ପଣୀ କରିଛନ୍ତି। ଯୁବପିଢ଼ି ଭାବୁଛନ୍ତି ବିବାହ କଲେ ସ୍ୱାଧୀନତା ରହିବ ନାହିଁ, ତେଣୁ ସମାଜରେ ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି ବଢ଼ିବାରେ ଲାଗିଛି ବୋଲି ଖଣ୍ଡପୀଠ କହିଛନ୍ତି। ଏହାକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇବାରେ ଲାଗିଛି। ବିବାହକୁ ବୋଝ ଭାବି ଲିଭ୍ ଇନ୍ ରିଲେସନକୁ ପସନ୍ଦ କରୁଥିବାରୁ ୟୁଜ୍ ଆଣ୍ଡ ଥ୍ରୋ ଅର୍ଥାତ୍ ବ୍ୟବହାର କର ଓ ଫିଙ୍ଗିଦିଅ ସଂସ୍କୃତି ବଢ଼ିବାରେ ଲାଗିଥିବା କୋର୍ଟ କହିଛନ୍ତି। ବିବାହ ନକରି ଗୋଟିଏ ଦମ୍ପତି ଏକାଠି ଦୀର୍ଘ ବର୍ଷ ରହୁଥିଲେ ଏହା ଆଇନତଃ ଅପରାଧ ନୁହେଁ। ଏପରିକି ସେମାନଙ୍କଠାରୁ ଜନ୍ମ ହୋଇଥିବା ସନ୍ତାନ ମଧ୍ୟ ପୈତୃକ ସମ୍ପତ୍ତିରେ ଅଧିକାର ପାଇବାକୁ ହକଦାର। ଅର୍ଥାତ୍ ଲିଭ୍ ଇନ୍ ରିଲେସନକୁ ନେଇ ନ୍ୟାୟିକ ଦିଗଟି ସ୍ପଷ୍ଟ କରିସାରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ଆମ ସାମାଜିକ ବ୍ୟବସ୍ଥାରେ ଏହା ଆଜି ବି ଗ୍ରହଣୀୟ ହୋଇପାରିନାହିଁ। କେରଳ ହାଇକୋର୍ଟଙ୍କ ଟିପ୍ପଣୀ ପରେ ଉଭୟ ଲିଭ୍ ଇନ୍ ଓ ବୈବାହିକ ସମ୍ପର୍କରେ ଥିବା ଭଲ ଓ ଖରାପ ଦିଗକୁ ନେଇ ବିତର୍କ ଆରମ୍ଭ ହୋଇଛି। କୋର୍ଟ କହିଛନ୍ତି, ବିବାହ ନକରି ସ୍ୱାମୀ ସ୍ତ୍ରୀ ଭଳି ଚଳିବା ଫଳରେ ମନୋମାଳିନ୍ୟ ହେବା ମାତ୍ରେ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି ଏବଂ ଗୁଡ୍ ବାଏ କହି ପରସ୍ପରଠାରୁ ଅଲଗା ହୋଇଯାଉଛନ୍ତି। ପୂର୍ବରୁ ୱାଇଫ୍ ଅର୍ଥ ଥିଲା ୱାଇଜ୍ ଇନଭେଷ୍ଟମେଣ୍ଟ ଫର୍ ଏଭର। ଏବେ ୱାଇଫ୍ର ଅର୍ଥ ୱରି ଇନଭାଇଟେଡ୍ ଫର୍ ଏଭର। ତେବେ ଲିଭ୍ ଇନ୍ ରିଲେସନସିପ୍ ଓ ବିବାହକୁ ନେଇ କ'ଣ ରହିଛି ଆପଣଙ୍କ ମତ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Sambad digital.